ପିଆଜ ଫିଆଜ।
ଟମାଟୋ ସସ୍ ଟିକେ।
ଟମାଟୋ ସକ୍ସ ଟିକେ ଦିଅ।
ନା, କହିଲେ ଟିକେ ତରକାରୀ ଖାଇବେ, କଣ ଅଛି?
100 ଟଙ୍କା, ଟିକେ ଦେର 100 ଟଙ୍କା, କେତେ ଟଙ୍କା ହେଇଗଲା? 200।
ହେଇଗଲା, ଆଉ କେତେ ଟଙ୍କା?
ନଟର ଛିଣ୍ଡୁନି କାନା, କ'ଣ ତୁ ଛାଣୁଛୁ?
ଟିକେ ପାଇଲେ ସିନା ହବ, ଆଉ ବଳ କୋଉଠି ଅଛି?
2-3 ବର୍ଷ ନା।
ବର୍ଷ ହେଲା ଫିଷ୍ଟି, 2 ବର୍ଷ ପକେଇଛି।
ସବୁ ଜାକି ଦଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସକାଳୁ ସକାଳୁ ଚଲାବୁଲା ଚାଲିଛି। ଆଜି କାଁଳିଆ ପାଗ ବୋଧେ ରହିବ। ସୂର୍ଯ୍ୟ ଉଦୟ ହେଇଗଲାଣି, କିନ୍ତୁ ଆକାଶ ଯେମିତି ମେଘାଚ୍ଛନ୍ନ, ଚାରିଆଡ଼େ ଅଳ୍ପ ଅଳ୍ପ କୁହୁଡ଼ି ରହିଛି। ପରିଷ୍କାର ହେଇଗଲାଣି ତଥାପି, କିନ୍ତୁ ଏପଟରେ ଦେଖନ୍ତୁ, ସୂର୍ଯ୍ୟଦେବଙ୍କର ଦର୍ଶନ ନାହିଁ।
ନୂଆ ବର୍ଷରେ କ'ଣ ହବ ଦାଦା କୁହନ୍ତୁ, ମଣ୍ଟୁ ଦାଦା କୁହନ୍ତୁ, କେତେବେଳେ ଦିନ ଆଜି କ'ଣ କରିବେ ଆପଣ କୁହନ୍ତୁ।
କାମ କରିବା, କଣ କରିବା?
ଆପଣଙ୍କ ତ ହଁ?
ଠାକୁର ଦର୍ଶନ କରିବା, ଆଉ କଣ? ଠାକୁର ଦର୍ଶନ କରିବା।
ଠାକୁର ଦର୍ଶନ କୋଉଠି ଆଉ କଲେ? ଆଉ ବିଲେ ତ ରାତି 4ଟାରୁ କୋବି କାଟୁଛ, ଠାକୁରଙ୍କୁ ଡାକିଲ କେତେବେଳେ, ଦର୍ଶନ କଲ କେତେବେଳେ?
ତାରିଖ ପରେ ତାରିଖ ବଦଳି ଚାଲିଛି, ଚାଷୀମାନଙ୍କର କିଛି ପରିବର୍ତ୍ତନ ନାହିଁ।
ଚାଷୀଙ୍କ ଜୀବନରେ ସୁଖ ଶାନ୍ତି ନାହିଁ। ଆପଣ କ'ଣ କରିବେ, କରିବାକୁ ଚାହୁଁଛନ୍ତି?
ସେ ବା କହିଲେ ଧାନ କାଟିବେ, କୋବି କାଟିବେ, ଆଉ କ'ଣ କରିବେ?
ଆଉ ଖାଇବ କ'ଣ ପୁଣି ଆଜି?
ହଁ, ଖାଇବା କ'ଣ?
ଖାଦ୍ୟଟା କ'ଣ ଆଜି ହବ କୁହ?
ଯାହା ତ ଭଗବାନଙ୍କ ବରାଦ।
ମୁଁ ତ ଆଜି ହେଇ ନଣ୍ଡା ହେବି ସବୁ ହେଇ ମୋର ଯାହା ଜାନୁଆରୀ ପହିଲାର ସିଦ୍ଧାନ୍ତ, ବୁଝିଲ?
ମାନେ 24 ମସିହା ଚୁଟିଟା ଦେଇ ଦେଇ ନୂଆ ବର୍ଷରେ ନୂଆ ହେବି ନଣ୍ଡା।
ହେଲା, ନୂଆ ହେଲା, ଆଜି ମୁଁ ନଣ୍ଡା ହେବି।
ଅଜିତ ଭାଇ, ହାପି ନ୍ୟୁ ଇୟର। ଆଉ କ'ଣ ବଦଳିଲା ନା କିଛି ନୂଆ କାମ ହବ? ବରା ପକୁଡ଼ି ସେଇଥିରେ ବେଳ ଯିବ ଆଉ ନା। ତୁ ଗାଧେଇ ପାଧେଇ ସକାଳୁ ପୁରା ପଳେଇ ଆସିଲୁ। ଦାଦା, happy new year.
Happy new year.
Happy new year.
ତୁ ଏଇଆ ଉଠିଲୁ? ହଉ।
ନା ନା, ମୁଁ କେତେବେଳେ ଉଠିଲି?
କେତେବେଳୁ ଉଠିଲୁଣୁ? ଯାଉନୁ ମୁହଁ ଫୁହଁ ଧୋଇବୁ। Happy new year.
ତମେ ଯେତେବେଳେ ଗଲନି ଚାଲିବାକୁ, ତା ପରେ ପରେ ମୁଁ ଉଠିଲି।
ହଉ ଧନ ଲିଟିଲ, ଆଜି ନୂଆ ବର୍ଷରେ କ'ଣ ହବ ଏଇଠି? କ'ଣ ବ୍ୟବସ୍ଥା କଲଣି? ଗୁଆ ଖାଇବ? ତା ଦେହରେ ଗୁଆ ବାହାରିବ। ଆଁ?
ଦେଖିବ।
ଦେଖିବ?
ତମେ ଗୁଆ ଦେଖିଛ?
ନା, ମୁଁ ଦେଖିନି ବା।
କୁ କଣ ଗୋଟେ ଭଜା କରି ଖାଆନ୍ତି?
ହଁ, ଭଜା କରି ଖାଆନ୍ତି, ବଢ଼ିଆ ଜିନିଷ ସିଏ।
କୋଉ ଗୁଡା?
ସେ ଆମର ଫୁଲ ଗୁଡ଼ା ସବୁ।
ଭଜା କରି ଖାଆନ୍ତି?
ହଁ।
ଆମର ଟଙ୍କା ବସେଇବୁ।
ହୁଁ, ଆମର ହୁଏ। ଡଙ୍ଗା ଭସେଇବ? ଡଙ୍ଗା ତ ପାଣି ନାହିଁ ଆଉ।
ଦେଖ, ଆ ଭିତରେ କଣ? ଆମ ଗଡ଼ିଆରେ ପାଣି ଅଛି ତ, ସେ ଭସେଇବୁ। ହାତ ତାଳ ପାଣି, ପାଣି ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ବୁଢୀ ଆସୁନି, ମାଛି ଅଛି, ଧୋଇ ଖାଇଦବୁ।
ଖାଇଦିଅ, ଧୋଇବ ଆଉ କ'ଣ, ସେ ତ ଭଲ।
ଖାଇଦେ, ଆଉ ଚଢା ହବ।
ପଇସା ଚାନ୍ଦା ହେଲାଣି।
ମୋର 100 ଟଙ୍କା ହେଲା, ମୋର 100 ଟଙ୍କା, ଟିକେ ଦେର 100 ଟଙ୍କା, କେତେ ଟଙ୍କା ହେଇଗଲା?
200।
200, 300, 400 ଖଣ୍ଡ ଟଙ୍କା ହେଇଗଲାଣି, ହେଇଯିବ ଆଉ କ'ଣ।
400 ଟଙ୍କା ହେଲେ ଆଉ 500 ଟଙ୍କା କଲେ।
ଆଉ ସେ 200 ଟଙ୍କା ପୁରେଇ ଦେଲେ ହେଇଯିବ ଆଉ କ'ଣ। ନିଅ।
ତାକୁ କାହିଁ 100 ଟଙ୍କା ଦେଲ?
ଝୁଅ, ଝୁଅ ତାକୁ ଦିଅ, ଝୁଅ, ଝୁଅ ଅଧା।
ଝୁଅ, ତୁ ଏଠିକା। ଝିଅ ତାର 100 ଟଙ୍କା ନେଇ ପଳେଇଲାଣି। ଏଇ ଏଇ ଏଇ, ତୁ କାହିଁ 100 ଟଙ୍କା ନେଲୁ? ତୁ ଭାରି ଚାଲାକି ଏଟା।
ତମେ ତାକୁ କହୁଛ, ସେ 100 ଟଙ୍କାରେ କାଲି 20ଟା ମ୍ୟାଗି ନେଇ ଆସିବ।
ହଁ, ଯା, ଗୋଟାଏ ବଡ଼ ମାଗି ଘିନି ଆସିବ, ହେଇଯିବ ଆଉ।
ଦେଖିକି ଚଲେଇକି ଯିବୁ, ଟ୍ରାକ୍ଟର ଫାକ୍ଟର ଆଉଛି। ଜୁବୁଲି, ହାପି ନ୍ୟୁ ଇୟର। ବୋଉ, ହାପି ନ୍ୟୁ ଇୟର। ବୋଉ କହିବେ ସେଗୁଡ଼ା କ'ଣ? ହଁ, ସେଗୁଡ଼ା କ'ଣ ନା? ଆମ ଓଡ଼ିଆ ନବବର୍ଷକୁ କେହି ପଚାରୁନାହାନ୍ତି।
ମୁଁ କିନ୍ତୁ ପଚାରୁଛି।
ହଁ ବା।
ତୁ ବି ପଚାରୁଛୁ।
କହିଲୁ, ଓଡିଆ ନୂଆ ବର୍ଷ କୋଉ ଦିନ ହୁଏ ପଚାରୁଛୁ।
କହ।
ଡିସେମ୍ବର 5ରେ।
ଡିସେମ୍ବର ମାସ ସରିକି ଜାନୁଆରୀ 1 ହେଲା।
କିନ୍ତୁ ଇଂରାଜୀ ନୂଆ ବର୍ଷ ପଚାରିଦେଲେ ସେ କହିଦବ। ଇଂରାଜୀ ନୂଆ ବର୍ଷ କେବେ ପଡୁଛି?
ଜାନୁଆରୀ 1।
ସେଇଟା ଆସିବ।
ସେଇଟା ଆସିବ। ନୂଆ ବର୍ଷରେ ସକାଳୁ ସକାଳୁ ଆମର ମ୍ୟାଗି ହେଲାଣି। ସେ 100 ଟଙ୍କା ନେଇ ମ୍ୟାଗି କରିଦେଲ, ମାନେ ତମର ଆଜି ମଜା ଆଉ। ଆଁ, ତାପରେ କ'ଣ ମାଛ ଫାଛ ଆସିଲାଣି, ହବ ବୋଧେ ନା? ଜୁବୁଲି କି ହସ ମୋ ମାର। ଫୋନ୍ ଆଉଛି ଘନ ଘନ। ହଉ ହଉ। ନୂତନ ବର୍ଷ ଆମର ଏନ୍ଜୟ ନାହିଁ। ସକାଳୁ ଛଣ ଶୁଖା ହଉଥିଲା, ଏଇଖିଣା କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ନୂତନ ଜୁବୁଲି ଠାରେ କରୁଛି ଆମର ମ୍ୟାଗି। ଆଉ ହଁ, ତାପରେ ମାମା ମୁଖ୍ୟ ରୋଷେଇଆ ଆସିବେ, ସିଏ କ'ଣ ପ୍ରସ୍ତୁତ କରିବେ ଆମେ ଖାଲି ଦେଖିବୁ ଏଠାରେ। ଆଉ ଆଚ୍ଛା, ଆମର ନୂଆ ବର୍ଷଟା ଏମିତି। ଆଜି ପଖାଳ କରିବନି କି ମା?
ହଁ, ହବ।
ହବ। ଯାହା ଜୁବୁଲ ତାର ସୁଆଦିଆ ଜିନିଷ କଲାଣି, ଟିକି ମା ଗାଧେଇ ଗଲେଣି, ଆଉ ଆମକୁ ସକାଳୁ ସକାଳୁ ଧରେଇ ଦେଲେଣି। ତାଙ୍କର ବି ଥୁଆ ହେଇଛି, ଖାଇବେ ସବୁ। ତାପରେ କ'ଣ ବ୍ୟବସ୍ଥା ହେଉଛି ଦେଖିବା। ଆଜି ଭୋଜି କିନ୍ତୁ ଆମର ହବ ନାହିଁ, କାରଣ ବିଲରେ ସବୁ ଛଣ ଶୁଖୁଛି। ସିଏ ଆମର ଭୋଜି ଜାଗା ସବୁ ଛଣ ଶୁଖୁଛି, ଛଣ ଗୁଡ଼ା ସବୁ ଗମ ହେଇକିରି ଏଇ ବର୍ଷାରେ ଆଜି ପୁରା ସକାଳୁ ସେ ଛଣ କାମ ଚାଲିଛି। ଭୋଜି ଆମର ଏ କାମଟି ସରିଗଲେ ଧନ କରିବା। ଆଜି ଘରେ ଯାହା କରିକିରି ଖାଇବ ଆଉ କ'ଣ ହେଲା। କିନ୍ତୁ ଆଜି ନଟିଆ କାନା ଘରିକା ସେପଟେ ତାଙ୍କର ଭୋଜି କରିବେ, ଯିବା ସିଟେଇକି। ଆଜି ଭିନ୍ନ ଭିନ୍ନ ଜାଗାର ଆଜି ଦୃଶ୍ୟ ଆଜିର ବ୍ଲଗରେ ସାଙ୍ଗମାନେ ଦେଖିବେ। ନୂଆ ବର୍ଷ କେମିତି କ'ଣ ପାଳନ କରାଯାଉଛି। ଆମ ମଠରେ ବି ଆଜି ଟିକେ ଭଜନ କୀର୍ତ୍ତନ ହବ। ତଥାପି ମୁଁ ଦୁଇଟା ପଖାଳ ଆଜି ଖାଇବି ନା। ମା ଝିଅ ଏପଟରେ ଇଏ ଚଟଣି କରିଦିଅ। ଚଟଣି ହବ, ଧଣିଆ ପତ୍ର। ଆଉ କାମ ଧନ୍ଦା ଭିତରେ ଆମର କ'ଣ ନୂଆ ବର୍ଷ ଭାବୁଛ ନା କ'ଣ?
ତେନ୍ତୁଲି ପଡ଼ି।
ହଁ, ବିଲ କାମ ଚାଲିଛି।
ଆମର କ'ଣ, ଆମେ ଚାଷୀ ମନ୍ଦି ଘର, ଆମର ନୂଆ।
କ'ଣ ଆମର ନୂଆ ବର୍ଷ? ହଁ।
ସୋରିଷ ଦେଇକି ଦୁଇଟା ଟମାଟୋ ବଟା।
ତା ସହିତ ଆମର ଯୋଉ ଚଟଣି ହଉଛି, ଧଣିଆ ଚଟଣି ହବ।
ସାଧା କଲରା ଆଳୁ ଭଜା, ଡାଲମା।
ଡାଲମା। ନୂଆ ବର୍ଷରେ ଆଜି ମନୁ ଭାଇ ଘରିକା, ଆଜି ଆମର କାମ ତ ହଉନି, ଆମର ତ ଅଲଗା କାମ ସବୁ ପଡ଼ିଛି, ଏଗୁଡ଼ା ଶୁଖାଶୁଖି ସବୁ ହଉଛି। ଆଜି ହୁଣ୍ଡା ବା ଡାକି ନେଇଯାଇଛି, କ'ଣ ଚିକେନ୍ ଫିକେନ୍ କରିବ ବୋଧେ। ଆଉ ହଉ, ଟମାଟୋ। Happy new year. ଆଜି ହୁଣ୍ଡା ବା ବ୍ୟବସ୍ଥା କରିଛି ନା କ'ଣ? ତାଙ୍କରି ଆଜି କାମ ଧନ୍ଦା ଅଛି। ଆଜି କ'ଣ ଚିକେନ୍ ଫିକେନ୍ ମାଛ ଫାଛ କ'ଣ କରିବ ଆଉ ନା କ'ଣ? ଦିଲଦାର ଲୋକଟା ତ। ତାହେଲେ କ'ଣ ବନ୍ଧା ହଉଛି ନା କ'ଣ? ବନ୍ଧା ହଉଛି। ହଁ, ହଉ। ପିଇସା, ହାପି ନ୍ୟୁ ଇୟର। କ'ଣ ଆଜି ଦେଖା ହଉଛି ବଡ଼ ବଡ଼ ଜିନିଷ ସେ କଂସାରେ? କ'ଣ ହଉଛି କି ଆଜି? ମାଛ ନା ଚିଙ୍ଗୁଡ଼ି ନା କ'ଣ ନା ମାଛ? ହଉ ହଉ, ମାଛ ଝୋଳ ଆମର ଚାଲିଛି। ମାଛ ଭଜା ବି କ'ଣ ରଖିଛନ୍ତି। ଏଇଖିଣା ଟିକେ ଏ ଝୋଳ କରିଦେଉଛନ୍ତି, ପୁଣି ସନ୍ଧ୍ୟାବେଳକୁ ଟିକେ ଅଲଗା କ'ଣ କରିବେ ଆଉ ନା କ'ଣ?
ସମସ୍ତଙ୍କୁ ମୋ ତରଫରୁ ଇଂରାଜୀ ନବବର୍ଷର ଅଭିନନ୍ଦନ।
ଅଭିନନ୍ଦନ, ଶୁଭେଚ୍ଛା। କ'ଣ ଏମିତି ଖାଇବା ପିଇବାରେ ଖାଲି ଯିବ ନା କ'ଣ? ନୂଆ ବର୍ଷ ତ ବା କ'ଣ କାର୍ଯ୍ୟସୂଚୀ ଆରମ୍ଭ ହେଇଗଲାଣି? ହଁ, ମାଇକ୍ ଫାଇକ୍ ଆସିଗଲାଣି। ଇଏ କେତେ ମାଇକ୍, 1000 ନା 500?
ଇଏ ଅଛି 1500 ମେସିନ୍।
1500। ତମର ଆୟୋଜକ କିଏ? ନଟ ବାବୁ?
ନଟ।
ନଟ, ନଟ ବାବୁ, କ'ଣ ଆଜି ହଉଛି ସବୁ? ଆଜି କାର୍ଯ୍ୟକ୍ରମ କ'ଣ ଅଛି ତମର ନୂଆ ବର୍ଷ ଉପଲକ୍ଷେ?
କାର୍ଯ୍ୟକ୍ରମ ହେଇ ଚାଲିଛି ତ ଆଉ ପ୍ରୋଗ୍ରାମ ଚାଲିଛି।
ପ୍ରୋଗ୍ରାମ ତ ଆରମ୍ଭ ହେଇନି। କ'ଣ ଫାଲକ ଫାଲକ ସବୁ ଆଇଛି? ହଁ, ଏଇ ବା।
ଏକା କଥା ହେଲାନି।
DJ, DRK, DJ, DRK.
ନୂଆ ବର୍ଷ ଜାଣି ଏଇଠି ପାଳନ ହେଉଛି ଆମ ଘର ଏପଟରେ। ଆଉ କାନା ବାବୁ ଚୁଲି ଲଗେଇଲେଣି, କ'ଣ ଧୂଆଁ ହେଲାଣି କାନା?
ଲାଗିଥିଲା ଚୁଲିଟା, ବନ୍ଦ ହେଇଗଲାଣି ତ।
ବନ୍ଦ ହେଇଗଲାଣି। ଚିକେନ ପକୋଡ଼ା। ନଟ ଆଉ କ'ଣ ଆଜି ବ୍ୟବସ୍ଥା ହେଉଛି ତମର ଏଠି? ଚିକେନ ପକୋଡ଼ା। ରାତିରେ କ'ଣ ହବ? ତରକାରୀ ହବ। ନଟ ଭାଇ, ସେପଟରେ କ'ଣ ବ୍ୟବସ୍ଥା ହେଇଛି? ମୁଁ ଦେଖୁଛି ଏଗୁଟା ଖଟିଆ ଫଟିଆ ବ୍ୟବସ୍ଥା ହେଇଛି। ଦେଖରେ ସାଙ୍ଗମାନେ, ଷ୍ଟେଜ କ'ଣ ହେଇଛି ଏଠି? ଆ ଭିତରେ କ'ଣ ଲାଇଟ୍ ଫାଇଟ୍ ଲାଗିଛି? ବାପରେ ବାପ, ଇଏ ପୁରା ତ ନାଚ ପାର୍ଟି ଭଳିଆ। ନାଚ ବୋଧେ ଆରି ଭିତରେ ହବ ନା କ'ଣ ବା?
ନାଚ ନାଇଁ ଭାଇ।
ଆଉ?
ଏଇ ଲାଇଟଟା ଲାଗିଛି, ଏଇଟା ବୋଧେ ଉପରୁ ଲାଗିବ।
ଇଏ ପୁରା ଘର କରିଦେଇଛନ୍ତି ଭାଇ। ଆଉ କ'ଣ ବ୍ୟବସ୍ଥା ଅଲଗା ଅଛି କି?
ନା, ବ୍ୟବସ୍ଥା ଆଉ କଣ?
ଆଁ?
ଆଉ ଟିକେ ଗଲେ ଛଣା ହବ।
ନା, ଅଲଗା ବ୍ୟବସ୍ଥା କିଛି ଅଛି କି?
ଟିକେ ଚିଲି ଟିକେ ପଡିବ, ଖାଇବ।
ଆଚ୍ଛା।
ବ୍ୟବସ୍ଥା ପଚରା ହଉଛି, ବୁଝିପାରୁନ? ଅଲଗା।
ଆମର ନୂଆ ବର୍ଷ ସାଙ୍ଗମାନେ ହଉଥିଲା ଆମର ପୁରୀ ତରକାରୀ ଏଇସବୁ ସିମେଇ ଫିମେଇ କରି ଆମେ ଗୁପଚୁପ ସେତେବେଳେ ହଉନଥିଲା ଗାଁ ଗହଳିରେ। ଏବେ ଏଇ 10 ବର୍ଷ ହେଲା ମୁଁ ଦେଖୁଛି ଗୁପଚୁପ। ସେତେବେଳେ ଗୁପଚୁପ ଖାଇବାକୁ ଗଲେ ଟାଉନିଆ ଜାଗାକୁ ଆମକୁ ଯିବାକୁ ପଡୁଥିଲା ଗୁପଚୁପ, ନହେଲେ ମେଳା ମେଲଣରେ ପଡେ।
ଏ ବା ଆଇଲା, ବା ଆଇଲା।
ଗାଁକୁ କୋଉଠି ଗୁପଚୁପ ଆସୁଥିଲା? ଏବେ ଗାଁ ଗହଳିରେ ପ୍ରତ୍ୟେକ ଦିନ ଗୁପଚୁପ, ଦହିବରା କିଏ ଆସିଲେ?
ଆଇଲେ, ଆଇଲେ, ଲିଡର ଆଇଲେ।
ଲିଡର, ଆସ ଆସ। ଆଉ ଏବେ କ'ଣ, ଏବେ ଖାଲି ମୁଁ ଦେଖୁଛି ଯେ ନୂଆ ବର୍ଷ ଯେତିକ ଏଇ ସବୁ ୟଙ୍ଗ ମାସ୍ କରୁଛନ୍ତି ଆମର ଏ ନଟ ଫଟ, ଇଏ ଗୋଟେ ତାଙ୍କର ମାନେ ଏକା ବୟସ ପାଖାପାଖି, ଏଇ 2-3 ବର୍ଷ ଏପଟ ସେପଟ ତ ଆଉ କ'ଣ। ତାଙ୍କର ଖାଲି ଚିକେନରେ ମାଡ଼ ନା କ'ଣ? ମାଛ ଫାଛ କଲନି, ଅଣ୍ଡା ଫଣ୍ଡା କଲନି? ଅଣ୍ଡା କ'ଣ ସେଇଟା କ'ଣ?
ଅଣ୍ଡା ପଚ।
ଅଣ୍ଡା ପଚ। ତ ବା କହୁଛି ଆମ ଟୋକାଟାକୁ ଟିକେ ନଜରରେ ରଖିଥବ। ମୁଁ କହିଲି ହଁ, ମୁଁ ଯାଉଛି, ନଜରରେ ଟିକେ ରଖିବି। ହସିଲାଣି। ଆଉ ତାହେଲେ ଆଜି ସରିବ କେତେବେଳେ କାର୍ଯ୍ୟକ୍ରମ?
2 ଘଣ୍ଟା ଲାଗିବ।
2 ଘଣ୍ଟା ଖଣ୍ଡେ ଲାଗିବ। ବର୍ତ୍ତମାନ କାନା ବାବୁ ଆମର କ'ଣ ଚିକେନ ପକୋଡ଼ା ଛାଣିବେ। ସେତେବେଳେ ପଇସାର ଅଭାବ ଥିଲା, ଏବେ ସିନା ସମସ୍ତଙ୍କ ପାଖରେ ପଇସା କିଛି କିଛି ହେଲାଣି ଅଳ୍ପ ବହୁତ। ସେତେବେଳେ ବହୁତ ଅଭାବ ଅନାଟନ ଥିଲା। ନୂଆ ବର୍ଷଟା ଆମେ ଆଙ୍କ ଭଳି ଟୋଟାଲ ଆମେ ପାଳନ କରୁନଥିଲୁ। ଆମର ସେଇ ମନ୍ଦିର ଟିକେ ଦର୍ଶନ, ନହେଲେ ଘରେ କ'ଣ ହେଇଥିବ, ନହେଲେ କୋଉ
ଗିଟନିସରେ ହାପି ନ୍ୟୁ ଇୟର ସେ ଢଗ ପକେଇଲେ।
ବଜେଟ ସେତେବେଳେ ସ୍ୱଳ୍ପ ବଜେଟ, ମାନେ ବଜେଟ କହିଲେ ନ ସରେ, ଭାରି କଷ୍ଟରେ ସେତେବେଳେ ପଇସା ଟିକେ ଯୋଗାଡ଼ ହଉଥିଲା। କିନ୍ତୁ ଏବେ ତ ଆମର ପିଲା ସବୁ ହାଇ ଫାଇ ଷ୍ଟାଣ୍ଡାର୍ଡର ହେଇଗଲେଣି ତାଙ୍କର। ସିଏ ତ ଡିଜିଟାଲ ଯୁଗ, ହ୍ୱାଟ୍ସଆପ୍ ଯୁଗ ଆସିଗଲା, ସେ କାର୍ଡ ଫାର୍ଡ କଥା ଛାଡ଼। ଯୁଗ ବଦଳୁଛି, ପିଲାମାନେ ମଧ୍ୟ ବଦଳୁଛନ୍ତି। ଆମର ପାଶ୍ଚାତ୍ୟ ଜିନିଷଟା ବେଶୀ ପିଙ୍କୁଲ ଆପଣାଉଛନ୍ତି ନା କ'ଣ? ସହଜିଆ ହଉଛି ଆଉ ସହଜିଆ ହଉଛି।
ସହଜିଆ ହଉଛି ଆଉ।
ଆଉ କ'ଣ ତୁ କହିବୁ କ'ଣ?
ତାଙ୍କର ସବୁ ଭୁବନେଶ୍ୱର ପିଲା ନେଇ ସେ
ଆଜିକାଲିକା ପିଲା ଆମ ଆଗରେ ଜନ୍ମ ହେଇଛୁ।
କହିଲେ ଟିକେ ତରକାରୀ ଖାଇବେ କଣ ଅଛି?
ତରକାରୀ କ'ଣ ତମେ 12ଟା ବେଳେ କରିବ? 12ଟା ବେଳେ
ଯୋଉଟା ସେମିତି କହିଦେଲେ
ହେଲେ ବି ଦବ, କାଲି ଖାଇଦେବେ। ଆଉ କ'ଣ ଫ୍ରିଜରେ ରଖି ଖାଇଦେବେ, କାଲି ଗରମ କରି। ଆଉ
କାଇଁ କଣ ନେଇଗଲେ? ତୁ ଖାଇବୁନି କାଲି ସକାଳେ?
ମଙ୍ଗୁ ଭାଇ କ'ଣ କେତେ ଦୂର ଗଲା? ଛଡ଼ା ତ ଚାଲିଛି। ଆଉ ମଙ୍ଗୁ ଭାଇ ରସୁଣ ଛଡ଼ଉଛ କାହିଁ? ଘଷି ଦଉନା, ସେମିତି ଘଷି ଦିଅ ତାକୁ, ଛଡ଼ା ନା। ଯା କାନା ବାବୁ ଚୁଲି ଲଗେଇଲେ, ବର୍ତ୍ତମାନ ବଡ଼ ରୋଷେଇ ହେଇଗଲେଣି।
ଏ ଲିଡର ଆଇଲେ।
ବା ମ୍ୟାରିନେଟ୍ କ'ଣ କେମିତି କରିଛ? କେତେ ସମୟ ରହିଥିଲା ଫ୍ରିଜରେ ନା କ'ଣ?
3 ଘଣ୍ଟା କାଳ ରହିଛି।
3 ଘଣ୍ଟା କାଳ। ଆଉ କ'ଣ କ'ଣ ଦିଆହେଇଛି ତା ଦେହରେ
ସବୁ? ସବୁ ଧଣିଆ ଗୁଣ୍ଡ, ମେଥି ପତ୍ର।
ଆଚ୍ଛା।
ସେଠୁ ଆମର ଲଙ୍କା ଆଉ ଅଦା ରସୁଣ ପେଷ୍ଟ।
ହଁ, ତୋର ତ ମାନେ ଏକ୍ସପିରିଏନ୍ସ ଅଛି ଜଳଖିଆ ଦୋକାନରୁ ଆଉ ନା କ'ଣ?
ସବୁ ଗୁଣ୍ଡ ଦିଆହେଇଛି ତ।
ସବୁ ଗୁଣ୍ଡ ଦିଆହେଇଛି। ତମ ଭିତରେ ସବୁଠାରୁ ସାନ କିଏ?
ସବୁଠାରୁ ସାନ ପିଙ୍କୁଲ।
ନା, ନଟ କୁଆଡେ?
ନଟ।
ଯାଅ ଦେବା ଦିଅ। ବରା ପକେଇଲା ଭଳିଆ ପକେଇ।
ବରା ପକେଇ ତାର ତ ଏକ୍ସପିରିଏନ୍ସ ଅଛି ଆଉ ଜଳଖିଆ ଦୋକାନରେ।
ଏଇ ହାତରୁ ଖସିଲ।
ତା ବାପା କହିଲା ମୋ ପୁଅକୁ ଟିକେ ଜଗିଥିବ, କ'ଣ କରୁଛି ଟିକେ ଦେଖିବ। ମୁଁ କହିଲି ହଉ, ମୁଁ ଯାଉଛି ଯାଉଛି। ତ ଯାହା ହେଲେ ବି ଗାଁ ଗହଳିର ଏଇ ଯୋଉ ଭୋଜି ଭାତ ହଉଥିବ, ପିଲାମାନେ ବସିଥିବେ, ଖଟି କରୁଥିବେ, ଆ ମଜାଟା ଆଉ କୋଉଠି ମିଳିବନି। ପିଙ୍କୁଲୁ, ହଷ୍ଟେଲରେ ତମେ ରହିଛ, ଏ ମଜା କୋଉଠି ପାଇବ ନା?
ହଷ୍ଟେଲ ମଜା କିନ୍ତୁ
ସିଏ ଅଲଗା ପ୍ରକାର, ସିଏ ଅଲଗା। ଇଏ କିନ୍ତୁ ଗ୍ରାମୀଣ ବାତାବରଣ, ଇଏ ଅଲଗା। ନଟ ଭାଇ ତ କ'ଣ ବାହାରିଲେଣି ଆନ୍ଧ୍ର, ନଟ ଭାଇ ବାହାରିଲେଣି କ'ଣ ଆନ୍ଧ୍ର ଫାନ୍ଧ୍ର ଯିବେ।
ସେ ସୁରଟ ଯାଇଥାନ୍ତା, ଗୁଜୁରାଟ, ଆନ୍ଧ୍ର ନୁହଁ, ସୁରଟ।
ସୁରଟ କାହିଁ ଯିବ ସେ? ସେ ଆନ୍ଧ୍ର ଯିବ।
ଇଏ ଚତ୍କାରିଆ।
ଚତ୍କାରିଆ, ଚତ୍କାରିଆ କଥା କହୁଛି।
କହୁଛି ମତେ କହିଲା ମୋର ସରିଯିବ ପରୀକ୍ଷାଟା, ମୁଁ ସୁରଟ ଯିବି।
ସୁରଟ କାହିଁ ଯିବ ସିଏ?
କାମ କରିବା।
ଗୋଟେ 5 ମିନିଟ୍ ପାଇଁ ନା 2 ମିନିଟ୍ ପାଇଁ ଦିଆହବ।
ସିଏ ଛୁରୀ ଆଣିବା ପାଇଁ 5 ଜଣ ଖୋଜୁଛି, ବୋହିକିରି ବୋଧେ ଆଣିବେ।
ସେମିତି ଭାଇ ଅଧଘଣ୍ଟିଆ ମୁହଁ ଦେଖି ଭାଇ ମୁଁ ଯିବା ଲୋକ।
ଏକ୍ଜାମ ଚାଲିଥିବା ମଝିରେ ବି ଭୁବନେଶ୍ୱରରୁ ଫିଷ୍ଟି ପାଇଁ ଆଇଛନ୍ତି।
ହଁ, ଡେଡିକେସନ ସେତିକି ଅଛି ନା।
ସେତିକି ଡେଡିକେସନ ଅଛି ନା? ଛୁରୀଟା ନେଇ ଆସ ଆଉ
ଇଏ ମାନେ ଆମକୁ ଠକିଲା କାମ ଭିତରେ କିଏ କହିଲ?
କିଏ? ନଟ ଭାଇ। ସିଏ ବା ମାଇକ୍ ଅପରେଟର।
ଆଜି ସନ୍ଧ୍ୟାବେଳେ ଖାଲି ଆଇଛନ୍ତି, ଆଗରୁ ନଥିଲେ।
ସିଏ ଆସିବ କେମିତି? ସିଏ ତ ରାତି 4ଟାରେ ଶୋଇଲା, ସକାଳ 12ଟା, ଦିନ 12ଟାରେ ଉଠିଲା। ସେ ଆସିବ କେତେବେଳେ? ତାପରେ ଖାଇ ପିଇ ଟିକେ ବୁଲିବ।
ମୁଁ ତ ଯାଇଥିଲି, ଜେଜ ଦିହ ଖରାପ, ଯାଇଥିଲି ନିଶ୍ଚୟ କହିଲି ଟିକେ ସାଡେ।
ହେଇ ହେଇ ହେଇ। ସତ କେତେ ମିଛ କେତେ?
କଣ ସାଇ କଣ ସାଇ ମୋ ସାଇ ଯାଇଥିଲା ନା କଣ?
କୋଉଦିନ? ପରଦିନ।
ଆଜି ବା ଯାଇ
ଆସିଗଲେ ସାଡେ କୁଆଡେ?
ଟିକେ ଗ୍ରେଭି ଭଳିଆ ହେଇଥିଲା, ମସଲାଟା ଲାଗିଥିଲା ଭଲ। ମୋର ରସୁଣ ଗୋଟା ହେଇଗଲା, ଗୋଟିକିଆ ଅଛି ଏଥିରେ।
ଗୋଟିକିଆ ରସୁଣ ହଉ ବାକୁ ଦବ ଖାଇବ।
ଏ ନା, ଇଏ ରାହୁଲ
ତୁ କଣ ଚୁଟିରେ କ୍ଲିପ୍ ଫ୍ଲିପ୍ ବି ମାଇଲୁଣୁ? ଦେଖ ତା ଷ୍ଟାଇଲ ଦେଖ। କୋ ଟୋକା କଣ ଥିଲା କଣ ହେଲା।
କୁକୁର ବାଟି ଲାଗିଗଲା, ହାତ ବୁଲେଇ ଦେଲୁ ଫାଇନାଲି।
ବା କେତେ ବର୍ଷ ଏମିତି ଚିକେନ ପକୋଡ଼ା ପକେଇବାର ଏକ୍ସପିରିଏନ୍ସ ବା?
ଆଗ ବର୍ଷ ପକେଇଥିଲା।
କଣ କେତେ ବର୍ଷ ତଥାପି ଆନୁମାନିକ କେତେ ବର୍ଷ?
ସେ 2 ବର୍ଷ।
2-3 ବର୍ଷ ନା?
ବର୍ଷ ହେଲା ଫିଷ୍ଟି, 2 ବର୍ଷ ପକେଇଛି।
2 ବର୍ଷ ପକେଇଛୁ।
ଚିକେନ ପକୋଡ଼ା ହେଲା।
ଆଗକୁ କେତେ ବର୍ଷ ଏମିତି ପକେଇବୁ?
ଚାଲିବ ଏମିତି ଆଉ।
ଯଦି କୁଆଡ଼େ ବାହାରକୁ ପଳେଇଲୁ ତଥାପି ଆସିବୁ?
ପୁଣି ପଳେଇ ଆସିବି।
ପିଙ୍କୁଲ ଛୁରୀ ଆଣିଲ? ତମ ସାଙ୍ଗରେ ଛୁରୀ ଆଣିବାକୁ 5 ଜଣ ଲୋକ ଯିବେ।
ସେ ଇଏରେ
କିଏ ନେଇଯିବ ଯଦି ମଝି ବାଟରେ କିଏ।
ନଟ ଭାଇ ନିଅ, ଦେଖ କଣ ସେ ହିନ୍ଦୀ ଡାଇଲଗଟା, दाने दाने पे ଲେଖା है खाने वाला का नाम। ନଟ ଭାଇ କିଛି ନ କରି ମଧ୍ୟ ନଟ ଉପରକୁ ଟିକେ ମୁହଁ କର।
ଉପରୁ ବି ମୁହଁ ଟେକୁନି।
ହଁ, ନଟ କେତେ କଣ ମାର୍କ ପାଇବ? ବା ଗୋଳେଇଥିଲା, କାନା ଛାଣୁଛି, କଣ 10ରୁ କେତେ କଣ ପାଇବ?
ହଁ, ଦେଖରେ, ନଟ ଖାଉଛି ଚିକେନ, ପୁଷ୍ପା ଝୁକେଗା ନେଇ। 10ରୁ ସେ କାନା 7 ପାଇବ, ନଟ କହିଲାଣି 7।
ମୁଁ ତ ଦେଖିଲି ତିନିଟା ଫିଷ୍ଟ ହେଇଗଲାଣି, ସବୁଥିରେ 7।
କୋଉଠି 8 କହି, 7 କହି, ଏଥର ଭଲ ହେଇଛି।
ଆଜି କ'ଣ କୋଉଠି ଦୁର୍ବଳତା ରହିଗଲା?
7 ଫାଲା ପରେ ରିଜନ।
ଆଁ?
ଫାଲା ପରେ
ଆଉ ତାକୁ ଟିକେ ସସ୍ ଫସ୍ କ'ଣ ଦଉନା? ଆଉ ଏଇଟା ଗୋଟେ ଖାଇବାକୁ ଦେଇ ଗୋଟେ ନଟ ଭାଇ ଖାଉଛନ୍ତି ଗୋଟେ। ସସ୍ଟା ଦିଅ। ଏଇଟା କ'ଣ? ଚିଲି ସସ୍ ଦିଅ, ନଟ ଭାଇକି ଦିଅ। ଏତିକିର ମୂଲ୍ୟ ବର୍ତ୍ତମାନ 60 ଟଙ୍କା ଆମ ଏଇ ବଜାରରେ, ଲୋକାଲ ବଜାରରେ।
ଥାଉ ବା, ଏତେ ବି ଦେ।
ହଁ, ଏତେ ବି ଦିଏ ନା। ଆଉ ବିଟ ଲୁଣ ଦରକାର?
ପିଆଜ ଫିଆଜ, ଟମାଟୋ ସସ୍ ଟିକେ ଦେ।
ଟମାଟୋ ସକ୍ସ ଟିକେ ଦିଅ। ଆଗାମୀ କାର୍ଯ୍ୟକ୍ରମ ନଟବାବୁ କ'ଣ ଆପଣଙ୍କର?
ତରକାରୀ ହବ, ଖାଇବ।
ତରକାରୀ ହବ, ଖାଇବ। ଆଜି ମାନେ ଚିକେନରେ ଚାଲିଲା।
ଚିକେନ ମୁହଁ ଧୋଇବେ ସକାଳୁ। ଚପଲଟା ଓହ୍ଲେଇ ଦେ।
ହଁ, ଓହ୍ଲେଇ ଦଉଛି। ଜଣେ କହିଲା।
ଦିଅ, ପିଙ୍କୁଲକୁ ଦଉନା ଦିଟା। କ'ଣ ପିଙ୍କୁଲୁ, ସିଏ ଯାହାହେଲେ ବି ଭୁବନେଶ୍ୱରରେ ରହୁଛି, ତାକୁ ଦିଅ ପାଟିରେ ଗୋଟାଟା ପକ। ହଁ, ଗୋରା ପଡ଼ିଯାଇଛି। ଆସିଥିଲା, ତା ଦେହ ପା ଖରାପ ହେଲା, ପଡ଼ିକିରି ଗାଡ଼ିରୁ ଖଣ୍ଡିଆ ଖାବରା ହେଇଥିଲା। ଭଲ ହେଇଗଲାଣି ନା? ହଉ। ହଁ, କ'ଣ ମାଙ୍କଡ଼ ମାଇଲା ବା ପୁଣି ପକେଇବୁ? ହଁ, ଇଏ କେତେ ପକୋଡ଼ା ଛଣା ହବ? ଚିକେନ କେତେ ଆସିବ ରାତିକି? ହଁ, 4 କିଲୋ ମାନେ ମୁଁ ଆସିଲା ପୂର୍ବରୁ ଖାଇ ଦେଇଛ ଅଧେ। ହଁ, ଆଚ୍ଛା, ତାପରେ ରାତି ଚିକେନ କେତେ? ହଁ, ଭାତ ହବ ନା ଆଉ କ'ଣ ହବ? ଭାତ ଚିକେନ। ଆଉ ହଉ, ଖାଇ ପିଇ ଏନ୍ଜୟ କର, ଆମେ ଚାଲିଲୁ। ହଁ, ଶୁଭରାତ୍ରି, ଶୁଭରାତ୍ରି, ଏନ୍ଜୟ କର। ଖଟିଆ ତ ପଡ଼ିଛି ସେପଟେ। ଏ ନନା ଖାଇଲେ ନା ନାଇଁ? ନନାକୁ ଦିଅ ମ, ନନାକୁ ଦିଅ। ନଟର ଛିଣ୍ଡୁନି କାନା, କ'ଣ ତୁ ଛାଣୁଛୁ?
ଛିଣ୍ଡେଇ ପାଇଲେ ସିନା ହବ, ଆଉ ବଳ କୋଉଠି ଅଛି? ବୁଢା ହେଇଗଲାଣି ଧୀରେ ଧୀରେ।
ଆଉ କେତେ ଖଟୁଛି ଆମେରିକା ଲୋକ ରାତି।
ଆମେରିକା ଲୋକ ରାତି ଦିନ ଖଟୁଛି, ରାତି 12:30ରେ ଶୋଉଛି କହୁଛି। 1:30, 1:30ରେ।
କୁଆଡ଼େ 4:30ରେ ଉଠୁଛି?
ହଁ, ମୁଁ ତ 4:30ରେ ଉଠୁଛି, ମାନୁଛି।
ଉଠିକିରି ସେ ପଢୁଛି।
ନା ନା, ସେ କଥା
ମାର୍କ ସେଇ ଅନୁସାରେ ଆଉଛି।
ଦେଖିଲି, କହିଦେଲା ତ ମୁହଁ ଦେଲା ମାର୍କ ସେଇଭଳିଆ।
ମାର୍କଟା କମ ଆସିଲା।
ବ୍ରାଣ୍ଡେଡ ବ୍ରାଣ୍ଡେଡ ପିଲା।
2025।
2025।
ଆମେ ଚିକେନ ଖାଇ ନୂଆ ବର୍ଷ ଆରମ୍ଭ କଲୁ।
ଆଉ କେତେ ଚିକେନ ଖିଆ ହବ ସେଟା ଭଗବାନ।
ନଟ ଭାଇ କହୁଛି ସେ ଚାଲିଛି ଏକ୍ଜାମ।
ସାଙ୍ଗମାନେ, ଇଏ ତ ଦେଖିଲେ ଗାଁର ଟୋକାମାନଙ୍କର ହାପି ନ୍ୟୁ ଇୟର। ଆମ ବୁଢ଼ାମାନଙ୍କର ହାପି ନ୍ୟୁ ଇୟର ଚାଲ ଦେଖିବା କ'ଣ କେମିତି ଚାଲିଛି।
ମୋର ସାଙ୍ଗମାନଙ୍କୁ ଏତିକି ଅନୁରୋଧ, ଜୟ ଜଗନ୍ନାଥଙ୍କ କୃପାରୁ ସେମାନେ ଭଲରେ ରୁହନ୍ତୁ, ଦେହ ମୁଣ୍ଡ ଆରୋଗ୍ୟ ପ୍ରଭୁ ଜଗନ୍ନାଥ ରଖନ୍ତୁ, ମା ଶାରଳା ତାରିଣୀ ମା ରଖନ୍ତୁ। ଏତିକି ମୋର ଅଶେଷ ଅଶେଷ ଧନ୍ୟବାଦ। ନୂଆ ବର୍ଷ ଯେମିତି ଭଲରେ ଭଲରେ ସମସ୍ତଙ୍କ ପାଇଁ ଦିନଟା କଟିଯାଉ।
ଯାହା ହଉ, ନୂଆ ବର୍ଷର ଶୁଭ ଅଭିନନ୍ଦନ ଆର୍ତ ଭାଇ, ନୂଆ ବର୍ଷର ଶୁଭ ଅଭିନନ୍ଦନ, ନୂଆ ବର୍ଷର ଶୁଭ ଅଭିନନ୍ଦନ।
ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ପ୍ରଭୁଙ୍କ ଉପରେ ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ଚାଲ ଯିବା, ଚାଲ। ନବବର୍ଷ ଉପଲକ୍ଷେ ପାନ ଖଣ୍ଡେ ଖାଇଦିଅ। ସବୁ ଜାକି ଦଉ। ମୁନା ବୋଉ। ସାଙ୍ଗମାନେ, କିଏ କ'ଣ ଖାଇଲା, କିଏ କ'ଣ କଲା, କିନ୍ତୁ ପ୍ରତିବର୍ଷ ଯେଉଁ ନୂଆବର୍ଷ ହେଉନା କାହିଁକି, ତା ଓଡ଼ିଆ ହଉ ଇଂରାଜୀ ହଉ, ଆମର କିନ୍ତୁ ଭଜନ କୀର୍ତ୍ତନ ଟିକେ ମଠରେ ହୁଏ। ପ୍ରଭୁଙ୍କ କାମନା ନେଇ ଆଜିର ଅଧ୍ୟାୟଟି ଆଜି ଶେଷ କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।